କ୍ରିକେଟ ଖେଳ ନିଶା ହେଲା କାଳ। ଭାରତର ପରାଜୟକୁ ସହ୍ୟ କରିନପାରି ଜୀବନ ହାରିଲେ ଯୁବକ। କ୍ରିକେଟ ଖେଳ ନିଶା ହେଲା କାଳ। ଭାରତର ପରାଜୟକୁ ସହ୍ୟ ନ କରିପାରି ଜୀବନ ହାରିଲେ 23 ବର୍ଷୀୟ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆମ ଓଡ଼ିଶାର ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜରି ପଞ୍ଚାୟତ କୂଳସାହି ଗାଁରେ। ମୃତକ ଗାଁର ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ ଦାସ ବୋଲି ଜଣାପଡ଼ୁଛି। ସୂଚନା ମୁତାବକ, ଗତକାଲି ଥିଲା ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ, ଯେଉଁଥିରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା ମହାଲଢ଼େଇ। ଏ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ଠାରୁ ହାରିଯାଇଛି, ଯେଉଁଥିପାଇଁ ସାରା ଭାରତ ଦୁଃଖରେ ଭାଙ୍ଗି ପଡ଼ିଥିଲା। ମ୍ୟାଚ୍ର ଆରମ୍ଭ ବେଳେ ଖୁସି ଖୁସିରେ ଦେବରଞ୍ଜନ ଖେଳ ଦେଖୁଥିଲେ। ମାତ୍ର କାଲିର ମ୍ୟାଚ୍ରେ ଭାରତର ପରାଜୟକୁ ସହ୍ୟ କରିପାରିନଥିଲା ଦେବରଞ୍ଜନ। ହଠାତ୍ ଯାଇ ପଡ଼ୋଶୀ ଘର ଛାତରେ ଥିବା ଏକ ରଡ୍ରେ ଝୁଲି ପଡ଼ିଥିଲା। ଆଜି ସକାଳୁ ପରିବାର ଲୋକ ଏନେଇ ପୋଲିସକୁ ଖବର ଦେଇଥିଲେ। ଦେବରଞ୍ଜନ ଜଣେ ମାନସିକ ବିକାରଗ୍ରସ୍ତ ଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ପୋଲିସ ଘଟଣାରେ ଅଧିକ ଛାନଭିନ ଜାରି ରଖିଛି।